କେହି ରହିବେ ନାହିଁ ଭୋକିଲା, ସମସ୍ତଙ୍କୁ ମିଳିବ ଖାଦ୍ୟ। ଏଭଳି ପ୍ରଥମ ଥର ପାଇଁ ବିଏମ୍ସି ଓ ଏନ୍ଜିଓ ସଂସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି ନୂଆ ପ୍ରୟାସ। ବିଶ୍ୱସ୍ତ ପ୍ରାଣୀ କୁକୁର, ବୁଲା ଗାଈ, ଗୋରୁମାନଙ୍କୁ ଖାଇବାକୁ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ସ୍ପିକିଂ ଫର୍ ଆନିମଲ୍ସ। ଭୁବନେଶ୍ୱରରେ 100 ଜଣ ଭଲେଣ୍ଟିୟରମାନେ ବିଭିନ୍ନ ଅଞ୍ଚଳ ବୁଲି କୁକୁରଙ୍କୁ ଖାଇବାକୁ ଦେଇଛନ୍ତି। ଏହାଛଡ଼ା ସହରବାସୀମାନଙ୍କ ପାଇଁ ଏମାନେ ପ୍ରଶଂସନୀୟ ମଧ୍ୟ ହୋଇପାରିଛନ୍ତି।
ଏଣିକି ସ୍ମାର୍ଟ ସିଟିରେ ଆଉ କେହି ରହିବେ ନାହିଁ ଭୋକିଲା, ସମସ୍ତଙ୍କୁ ମିଳିବ ଭରପୁର ଖାଦ୍ୟ। ଭୁବନେଶ୍ୱର ମହାନଗର ନିଗମ ଓ ଏନ୍ଜିଓ ସଂସ୍ଥା ପକ୍ଷରୁ ଆରମ୍ଭ ହୋଇଛି ନୂଆ ପ୍ରୟାସ। ପଶୁପକ୍ଷୀ, ବୁଲା କୁକୁର, ଗାଈଗୋରୁ, ଷଣ୍ଢଙ୍କୁ ମଧ୍ୟ ଏଣିକି ପେଟପୁରା ଖାଦ୍ୟ ମିଳିବ। ଏଥିପାଇଁ ଏବେ କିଛି ସ୍ୱେଚ୍ଛାସେବୀ ସଂସ୍ଥା ଆଗକୁ ଆସିଛନ୍ତି। ସହରବାସୀମାନେ କିଭଳି କୁକୁରଙ୍କୁ ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ଅନ୍ୟାନ୍ୟ ଖାଦ୍ୟ ଦେବେ ତାହା ଉପରେ ଗୁରୁତ୍ୱ ଦିଆଯାଇଛି। କୁକୁର ଏବଂ ବିଶ୍ୱସ୍ତ ପ୍ରାଣୀଙ୍କୁ ସ୍ପିକିଂ ଫର୍ ଆନିମଲ୍ସ ସ୍ୱେଚ୍ଛାସେବୀ ସଂସ୍ଥା ପକ୍ଷରୁ ଭାତ, ରୋଟି ଖାଇବାକୁ ଦେଇଛନ୍ତି।
ଷ୍ଟ୍ରିଟ୍ ଡଗ୍ସ ମାନେ ସେମାନଙ୍କୁ ବହୁତ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ସେମାନେ କିଛି ଜାଣିନାହାନ୍ତି, ତାଙ୍କ ହୋମଲେସ୍ ସେମାନେ, ସେମାନଙ୍କୁ କିଛି ମିଳେନି ଖାଇବାକୁ, ସେମାନେ କେତେବେଳେ କେଉଁଠୁ ଖାଆନ୍ତି କି ନ ଖାଆନ୍ତି। ସେଥିପାଇଁ ଆମେ ଗୋଟେ ଇଭେଣ୍ଟ କଲୁ ଏଠି, ଯେମିତି ଜାଣିପାରିବା ଯେ ସବୁଦିନ ଆମେ କିଛି ଗୋଟେ ଟ୍ରାଏ କରିବା ସେମାନଙ୍କୁ ଖାଇବା ଦେବା ପାଇଁ, ରୁଟି ହଉ କି କିଛି ବି ହଉ, ଆମର ଯାହା ଖାଇବା ବଳୁଛି ସେମାନେ ଖାଇଲେ ସେମାନଙ୍କୁ ବି ଭଲ ଲାଗିବ, ଆମକୁ ବି ଭଲ ଲାଗିବ।
तो एक है कि उनको खाना मिले, प्लस हमने एक और चीज़ इसमें किया है, हमने बहुत सारे विटामिन, कैल्शियम सप्लीमेंट सब मिक्स करके दिया है। और हमारे यहाँ पर फ़िलहाल 250 का गैदरिंग है और लोग जितना ज़्यादा मोटिवेट हों उतना हमारा मोटिव है।
ସେହିପରି ସ୍ପିକିଂ ଫର୍ ଆନିମଲ୍ସ ସଂସ୍ଥା ପକ୍ଷରୁ ପ୍ରାୟ 100 ଜଣ ବାଇକ୍ରେ ସହରର ବିଭିନ୍ନ ସ୍ଥାନରେ ପହଞ୍ଚି କୁକୁରଙ୍କୁ ଖାଦ୍ୟ ପ୍ରଦାନ କରିଛନ୍ତି। ଖାଦ୍ୟ ଦେବା ସହ ସେମାନଙ୍କର ସୁରକ୍ଷାକୁ ନେଇ ମଧ୍ୟ ଦୃଷ୍ଟି ଦେଇଛନ୍ତି। ଦୁର୍ଘଟଣାରେ କ୍ଷତାକ୍ତ ପଶୁଙ୍କୁ ଉଦ୍ଧାର କରିବାକୁ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି। ଏହାକୁ ଶୁଭ ଉଦ୍ଘାଟନ କରିଥିଲେ ଭୁବନେଶ୍ୱରର ମେୟର ଅନନ୍ତ ନାରାୟଣ ଜେନା।
40 डे में मैं चाहती हूँ स्ट्रीट डॉग के लिए एक अलग से एक दिन होना चाहिए कि उस दिन उनको कोई मतलब वो मांगे नहीं मांगे, लेकिन सामने से इंसान आके उसको खाना दे। जैसे कभी कभी क्या होता है, कभी आप ढाबा में जाओ, रेस्टोरेंट में जाओ, तो आपको एहसास नहीं होता कि आगे पीछे में कोई स्ट्रीट डॉग आपको निहार रहा है कि मुझे कब खाना देंगे। आप अपने मशगूल हो जाते हैं, खाना खा के आप चले जाते हो। लेकिन मैं चाहती हूँ कि 15 अप्रैल को एटलीस्ट आप ढूंढो कि स्ट्रीट डॉग कहाँ है, मुझे उनको खाना देना है।
ତ କିଏ ଇଏ କରୁଥିଲେ, ଆଜି ଗୋଟେ ବଢ଼ିଆ ଭାବେ ୟାର ଗୋଟେ ବାହାରିଲା, ଆମ୍ବୁଲାନ୍ସଟା ବାହାରିଲା। ଏନି ଟାଇପ୍ ଅଫ୍ ଡିଫିକଲ୍ଟି ଯଦି ରାସ୍ତାରେ କେଉଁଠି ହୁଏ, ସାଙ୍ଗେ ସାଙ୍ଗେ ଗାଡ଼ି ଯାଇକି ଆମ୍ବୁଲାନ୍ସ ପହଞ୍ଚିବ। ଏଟା ଭୁବନେଶ୍ୱର ସ୍ମାର୍ଟ ସିଟି ପାଇଁ ଗୋଟେ ବଡ଼ ବଢ଼ିଆ କନସେପ୍ଟ ହେଇଛି। ଆଶା କରିବା ସମସ୍ତେ ମଧ୍ୟ ଆନିମଲ୍ ମାନେ ବି ଯେଉଁ କଷ୍ଟ ପାଉଛନ୍ତି, ଖରାରେ ଇଏ ହେଉଛନ୍ତି, ଯଦି କେତେବେଳେ ବି ଅଘଟଣ ଘଟେ, ସେମାନେ ପାଇଁ ମଧ୍ୟ ଆଜି ବାହାରିଛନ୍ତି, ସ୍ପିକ୍ ଫର୍ ଆନିମଲ୍ ସଂସ୍ଥା ବାହାରିଛନ୍ତି, ସେଥିପାଇଁ ତାଙ୍କୁ thanks ଜଣାଉଛି।
ରାଜଧାନୀରେ ପ୍ରଥମ ଥର ପାଇଁ କୁକୁରଙ୍କୁ ଖାଦ୍ୟ ଯୋଗାଇବାର ମନୋବୃତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.